26/11/2020ରେ ମୁଁ ନ୍ୟୁଜ୍ରେ ଜାଣିବାକୁ ପାଇଲି ଯେ ସେ କମ୍ପାନୀ ଫେକ୍, ଆଉ ଆମେ ଯେଉଁଟା ପାଇଁ ଝିଅର ଚାକିରି ପାଇଁ ଯେଉଁ ବ୍ୟସ୍ତ ଥିଲୁ, ସେ ଚାକିରି ଆଉ ହେବନି। ଗୋପାଳପୁର ବିଧାୟକ ଥରେ କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ, naukri.comରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ତାପରେ ଫର୍ମ ଫିଲ୍ଅପ୍ କରି ପଠାଲା। ତାପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ସିଏ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ ତିନିଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇ ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ସାଙ୍ଗସାଥି ଜାଣିବା ଭିତରେ ଜଣେ ଜଣେ ଦେଇଛନ୍ତି। ଆଉ ଗୋଟେ ଜଣଙ୍କର ଟଙ୍କାଟା ମୁଁ ମୋ ଆକାଉଣ୍ଟରୁ ଭାଇନାଙ୍କ ଆକାଉଣ୍ଟକୁ ପଠାଇଥିଲି 4 ଲକ୍ଷ ଟଙ୍କା, ତାଙ୍କର ପୁଅ ପାଇଁ, ସୁନୀଲ ବେହେରା, ବାପା ନା ସୁଧୀର ବେହେରା, ନା ଆମର ସେ ଟାଟା କଲୋନୀ ପାତ୍ରପୁର। ସିଏ ମୋତେ ଦେଲେ, ମୋ ଆକାଉଣ୍ଟରୁ ମୁଁ ପଠାଇଲି ପ୍ରଦୀପ ଭାଇନାଙ୍କର ଆକାଉଣ୍ଟକୁ। ନିଶ୍ଚିତ ଭାବେ ଦୁଃଖ ଲାଗିବ। ଆଉ ଦୁଃଖ କଲେ ମଧ୍ୟ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ଦୁଃଖ କରିକି ତ ଘରେ ରହିଲେ ପେଟ ପୁରିଯିବନି, ତାକୁ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ତା ପାଇଁ ଆମେ ଦୁଃଖିତ ହେଲେ ମଧ୍ୟ ପେଟ ପାଇଁ ତ ଲାଗିବାକୁ ପଡ଼ିବ ନା।